ସଂଖ୍ୟା ରେଖାକୁ ଦେଖି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। +5 ସୂଚକ ବିନ୍ଦୁ ଠାରୁ ଆମେ ଯିବା, +5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ, 1, 2, 3। ଅତଏବ ଆମେ ପାଇଲେ 8। ତାହେଲେ ଉତ୍ତର ଲେଖିବା 8। +5 ସୂଚକ ବିନ୍ଦୁ ଠାରୁ, +5 ସୂଚକ ବିନ୍ଦୁ ଠାରୁ ବାମକୁ 3 ଏକକ, ମାନେ ଆମେ ଫେରିବା ବାମକୁ 3 ଏକକ। ତ ବାମକୁ 3 ଏକକ ଫେରିଲେ ଆମେ କ'ଣ ପାଇବା? ବାମକୁ 3 ଏକକ, 1, 2, 3, ତାହେଲେ ଆମେ ପାଇବା ଯୁକ୍ତ 2। ସେହିପରି ଦେଖିବା +7, 7, 0ରୁ 7କୁ ଯିବା, 7 ସୂଚକ ବିନ୍ଦୁ ଠାରୁ କେତେ ଏକକ ଦୂରରେ -4 ଅବସ୍ଥିତ? -4କୁ ଯିବା, ତାହେଲେ ଗଣିବା ୟାକୁ, 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଆମେ 11 ଏକକକୁ ଗଲେ ଆମେ -4 ପାଇବା। ସେହିପରି ଯିବା -7, ଆମେ -7 ସୂଚକ ବିନ୍ଦୁ ଠାରୁ ବର୍ତ୍ତମାନ ଦେଖିବା ଆମେ -7, ଏଇଠି ରହିଲା -7, ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4, -7ରୁ -4 ଯେତିକି ଦୂରରେ, -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ସୂଚକ ବିନ୍ଦୁ ରହିଛି, ସେହିପରି ଆମେ ଯଦି -7 ସୂଚକ ବିନ୍ଦୁ ଠାରୁ ବାମ ପାଖକୁ ସେତିକି ଦୂରରେ ଆମେ 10 ପାଇବା। 1, 2, 3, 1, 2, 3, -10 ପାଇବା।